ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅଧୀନରେ ଥିବା ବଜ୍ରିସ ପେଣ୍ଠ ପୋଖରୀରୁ ଏକ ପିତ୍ତଳ ସାପ ଓ ଝୁଣାଦାନୀ ଠାବ ହୋଇଛି। ବର୍ଜିସ ପେଣ୍ଠ ଗ୍ରାମରେ ସନ୍ତୋଷ ପ୍ରଧାନଙ୍କୁ ଏହା 50 ବର୍ଷ ପୂର୍ବେ ଏହି ପୋଖରୀରେ ଥିବା ନେଇ ସ୍ୱପ୍ନ ହୋଇଥିବା ମତେ ବାହାରକୁ କଢ଼ାଯାଉ ବୋଲି ସ୍ୱପ୍ନ ହୋଇଥିଲା। ଗତ ତାରିଖରେ ସ୍ୱପ୍ନ ହେବା ସତ୍ତ୍ୱେ ଶନିବାର ଦିନ 12ଟା ସମୟରେ ପୋଖରୀକୁ ଯାଇ ପିତ୍ତଳ ନାଗ ଓ ଝୁଣାଦାନୀ ପୋଖରୀରୁ ବାହାର କରାଯାଇଥିଲା। ଏହା ଦେଖି ବଜ୍ରିପେଣ୍ଠ ଗ୍ରାମବାସୀମାନେ ସେବାକାରୀ ଶଶିଳା ପ୍ରଧାନଙ୍କୁ ଯାଇ କହିଥିଲେ। ଗ୍ରାମବାସୀ ଓ ସେବାକାରୀ ମିଶି ଉକ୍ତ ପୋଖରୀକୁ ଯାଇ ଦେଖିଥିଲେ। ପୋଖରୀରୁ ଏକ ପିତ୍ତଳ ସାପ ଝୁଣାଦାନୀ ମିଳିଥିଲା। ପରେ ତାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।